ନମସ୍କାର, ମୁଁ ଅମୂଲ୍ୟ। ପୁଣି ରାତିରେ ପଦେ ଅଧେ କଥା ଆପଣମାନଙ୍କ ସହିତ ମୋ ମୋବାଇଲ ମାଧ୍ୟମରେ। ଆଜି ସିଧା କଥା ଉଠେଇବା ଆମ ବର୍ତ୍ତମାନରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଥିବା ଭାରତର ଅର୍ଥନୀତିକୁ ନିଜର ଅର୍ଥନୀତି ବା ଭବିଷ୍ୟତର ଲାଭ ନୁକସାନର ହିସାବ କରୁଥିବା, ଯାହାଙ୍କ ଦ୍ୱାରା ବିଦେଶରେ ଆମ ଭାରତ ବଦନାମ ହେଉଛି କି ଭାରତରେ ଜାଲସାଜି ଚାଲୁଛି, ଯାହାଙ୍କର ଆମ ହିମାଚଳ ପ୍ରଦେଶ ଯେଉଁଠି ଲାଲ କମଳାର ସେଉ, ସେଭଳି ପ୍ରଦେଶ ଉପରେ ଆଉ ସେ ପ୍ରଦେଶର ଛଅ ଛଅଟା ଫ୍ୟାକ୍ଟ୍ରି ଉପରେ ରେଡ଼୍ ପଡ଼ୁଛି, ଯିଏକି କିଛି ଦିନ ଆଗରୁ ବିଶ୍ୱର ଟପ୍ ଥ୍ରୀର ଧନୀରେ ଥିବା ନେତା, ସରି, ବିଜନେସମ୍ୟାନ୍ ଆଉ ଏସିଆର ସର୍ବଶ୍ରେଷ୍ଠ ଥିବା, ଆଉ ଆଜି ନିଜର ହରଉଥିବା ବ୍ୟଥା ବେଦନାରେ ବଞ୍ଚୁଥିବା, ସମ୍ପତ୍ତି ହରଉଥିବା ବ୍ୟଥା ବେଦନାରେ ବଞ୍ଚୁଥିବା ସେଇ କ'ଣ କହିବା, କିଛି କହିବା ଦରକାର ନାହିଁ, ଯେହେତୁ ପ୍ରଧାନମନ୍ତ୍ରୀଙ୍କର ନିଜର ବନ୍ଧୁ ମିଷ୍ଟର ଆଦାନୀଜୀଙ୍କ ବିଷୟରେ। ଯେଉଁ ଆଦାନୀଜୀଙ୍କର କିଛି ଦିନ ଆଗର ଖବର ଶୁଣିଥିବେ, ଯେତେବେଳେ ହିମାଚଳ ପ୍ରଦେଶରେ କଂଗ୍ରେସ ସରକାର ଆସିଲା, ବିଜେପି ସରକାର ଗଲା, ତତ୍କ୍ଷଣାତ 2-3 ଦିନ 4 ଦିନ ମଧ୍ୟରେ ଦୁଇ ଦୁଇଟା ସିମେଣ୍ଟ ଫ୍ୟାକ୍ଟ୍ରିକୁ ବନ୍ଦ କରିଦେଲା। ସେଠି ମୁଁ ଏଇ ଜାଗାରୁ ପଚାରୁଛି, ମୋ ହୃଦୟରୁ ପଚାରୁଛି, କ'ଣ କାରଣ ଥିଲା ଯେ ତୁରନ୍ତ ବନ୍ଦ କରିଦେଲେ? ଗୋଟେ ନୋଟିସ୍ ଲଗେଇଦେଲେ, ଆଜିଠାରୁ ଫ୍ୟାକ୍ଟ୍ରି ବନ୍ଦ, ମତଲବ ବନ୍ଦ। ହେଲେ ଥରେ ଚିନ୍ତା କଲେନି ସେ ଫ୍ୟାକ୍ଟ୍ରିରେ କେତେ ଲେବର କାମ କରୁଥିଲେ, ସେମାନଙ୍କର ପରିସ୍ଥିତି ବନ୍ଦ ହେବା ପରେ କ'ଣ ହୋଇଥିବ, ସେମାନଙ୍କୁ ଆପଣ ପୁରା ଆର୍ଥିକ ପ୍ୟାକେଜ୍ ଦେଇଛନ୍ତି କି ନାହିଁ? ତଥାପି ସେସବୁ ଆମେ ବିଚାରକୁ ନେଲୁନି। ସେଠିକାର ସରକାର ତାକୁ ବି ବିଚାରକୁ ନେଇନି, କିନ୍ତୁ ଦେଖିଲା। ଆଉ ମୋତେ ଏଠୁ ଯେତେବେଳେ ଲାଗୁଛି, ହୟତ ସେ ସିମେଣ୍ଟ ଫ୍ୟାକ୍ଟ୍ରିରେ ଆପଣ ସମ୍ପୂର୍ଣ୍ଣ ଡୁପ୍ଲିକେଟ୍ ସିମେଣ୍ଟ ତିଆରି କରୁଥିଲେ ବା ପ୍ୟାକିଂ କରୁଥିଲେ, ମୋତେ ଲାଗେ। ହେଲେ ଆଜି ଯେତେବେଳେ ସରକାର ରେଡ଼୍ ପକାଉଛନ୍ତି, କିଛି କିଛି ଖବର ମିଳୁଛି, ସବୁ ଖବର ତ ମିଳୁନି। ମିଡ଼ିଆ ତ ବିକା ହୁଆ, ଗୋଦି ମିଡ଼ିଆ ଦେଖେଇବନି, ମାନ ସମ୍ମାନର ପ୍ରଶ୍ନ ଆସିଯାଉଛି କି ଆଦାନୀଜୀ ଟ୍ୟାକ୍ସ ଚୋରି କରୁଛନ୍ତି। ଆହୁରି କେତେ କ'ଣ ଖୋଲତାଡ଼ ହୋଇ ବାହାରିବ। ଯେମିତି ଆମ ଓଡ଼ିଶାରେ ଚାଲୁଛି, ଯେମିତି ଗୁଜୁରାଟରେ ଚାଲୁଛି, ଯେମିତି ପଶ୍ଚିମବଙ୍ଗଳାରେ ଚାଲୁଛି, ମାନେ ଯେଉଁ ଯେଉଁ ଜାଗାରେ କଣ୍ଟିନ୍ୟୁ ଶାସନ କୌଣସି ବି ଦଳ କରିଚାଲିଛି, ସେଠି ଲାଗେ ସତ୍ୟ କି ଏକ ଛତ୍ରବାଦ ହୋଇଯାଇଛି। କିଛି ଦିନ ଆଗରୁ ଗୁଜୁରାଟ ଇଲେକ୍ସନକୁ ଦେଖିଲେ, ଭାରତର ପ୍ରଧାନମନ୍ତ୍ରୀ, ଭାରତର ପ୍ରତିଷ୍ଠିତ ନେତାମାନେ ପାଖାପାଖି ମାସେ ଦେଢ଼ ମାସ ଧରି ଗୁଜୁରାଟରେ ରହିଲେ। ଆଉ ମୋ ନଜରରେ ଲାଗିଲା ପୁରା ଭାରତ ସାୟଦ ଗୁଜୁରାଟରେ ପହଞ୍ଚିଗଲା। କିଛି ଦିନ ପାଇଁ ଭାରତ ସେଇ ଗୁଜୁରାଟରେ ରହିଲା। ଆଉ ଯେତେବେଳେ ନିର୍ବାଚନ ପାଇଁ ରହିଲା, ଆଉ ମୁଁ ଭାବେ ନିର୍ବାଚନକୁ ଆମମାନଙ୍କର ସବୁଠୁ ବଡ଼ ପର୍ବ, ଭାରତର ଗଣତନ୍ତ୍ରର ନିର୍ବାଚନ ମୋତେ ଲାଗେ ସବୁଠୁ ବଡ଼ ପର୍ବ। ଆଉ ସବୁଠୁ ବଡ଼ ପର୍ବରେ ସେଠି ମୁଖ୍ୟ ଦାନା ଥାଏ, ମୁଖ୍ୟ ଆକର୍ଷଣ ଥାଏ ଭୋଟ। କିନ୍ତୁ ମାତ୍ର ଏତେ ବଡ଼ ବଡ଼ ଲୋକପ୍ରିୟ ନେତା ଥାଇ 60% ଭୋଟ ହେଲା। ୟାର କାରଣ ମୋତେ ଲାଗେ କି ସମସ୍ତ ପ୍ରକାର କାର୍ଯ୍ୟରେ ସେଠି ହେଉଛି ଘୋଟାଲା। ଠିକ୍ ଆମ ଓଡ଼ିଶାରେ ଯେମିତି ବିଜେଡ଼ି, ବିଜୁ ଜନତା ଦଳ, ଅର୍ଥାତ୍ ମୋ ନଜରରେ ବେକାରିଆ ଜୋକର ଦଳ ଦୀର୍ଘ 23 ବର୍ଷ ଧରି ଶାସନ କରୁଛି ଆଉ ନିଜକୁ 100 ବର୍ଷର ଶାସନ ଗାଦିରେ ରଖିବା ପାଇଁ ଦାବି କରୁଛି। ଆଉ ସେତେବେଳେ ଓଡ଼ିଶା ଉପରେ ଆହୁରି ଦୁଇଟି ତିନୋଟି ନୂଆ ଦଳ ଆଖି ରଖୁଛନ୍ତି। ଜଣେ ଶାସକରେ ଅଛି, ମୋ ହିସାବରେ ପାଖାପାଖି 40% ଭୋଟରେ ପ୍ଲସ୍ରେ, 100ରୁ 40 ଭୋଟ ଗୋଟା ଦଳର। ଆଉ ଗୋଟେ ଦଳ ଅଛି ରାଷ୍ଟ୍ରୀୟ ଭାରତୀୟ ଜନତା ପାର୍ଟି, ଯାତ୍ରା ପାର୍ଟି, ତାଙ୍କର ବି ଭୋଟ ପାଖାପାଖି ଅଛି 20-25%। ଆମ ହାତ ଦଳ ଅଛି ଦୀର୍ଘ 23 ବର୍ଷ ଧରି, ମୋ ହିସାବରେ ଲାଷ୍ଟ ଦୁଇଟି ଇଲେକ୍ସନରେ ପ୍ରାୟ ଏକଦମ ଦୁର୍ବଳ ହୋଇପଡ଼ିଥିବା ଆମ ପାର୍ଟି, ତଥାପି 15-18% ଭୋଟ ଅଛି। ଆଉ ତା ଭିତରେ ପଶୁଛନ୍ତି ଭାରତୀୟ ରାଷ୍ଟ୍ରୀୟ ସମିତି ବା ତେଲେଙ୍ଗାନାର ଚନ୍ଦ୍ରଶେଖର ରାଓଙ୍କ ପାର୍ଟି ବିଆର୍ଏସ୍। ଆଉ ସେପଟେ ହଟଚମଟ ସୃଷ୍ଟି କରି ରାଜନୀତି କ୍ଷେତ୍ରକୁ ଆସିଥିବା दिल्ली का लड्डू जो खाया पछताया, जो नहीं खाया पछताया, अपना अरविंद जी। अपना इसीलिए बोला कि कोई चालाक व्यक्ति, इसीलिए हम उसको माना अपना चालाक, राजनीति का कायदा मालूम है, वो भी नज़र डाले हैं उड़ीसा में। और उड़ीसा ऐसा जगह हो गया, ଏମିତି ଜାଗାରେ ଆମେ ଓଡ଼ିଶା ପହଞ୍ଚିଗଲାଣି ଆମର କି ଆଜିର ଦିନରେ ଯଦି କୌଣସି ବି ଦଳ କିଛି ବି ଭୋଟ କାଟେ, ସିଏ କାଟିବ ଆଜିର ଶାସକ ଦଳର, କାହିଁକି ନା କଂଗ୍ରେସ ତ ନାହିଁ। ଆଉ ଏଇ ଯେଉଁ ତ୍ରିଛକି ତ୍ରିମୁଖୀ ରାସ୍ତାରେ ଆମେ ଠିଆ ହୋଇଛେ, ଆଠି ଯିଏ ଯେତେ ଜୋର ଲଢ଼ିବ ସିଏ ସେତେ ଫାଇଦା ପାଇବ, କାହିଁକି ନା ବିଜେଡ଼ି ଦଳରେ ଏମିତି ଜଣେ ବି କେହି ନେତା ନାହିଁ କି ବିନା ନବୀନ ପଟ୍ଟନାୟକଙ୍କ ନାଁରେ ନିର୍ବାଚନ ଜିତିପାରିବ। ଆଉ ଏତେ ଯେ ପାପ ଏ ଦଳ କରିସାରିଲାଣି କି ଥରେ ଯଦି ସେଣ୍ଟରରେ କଂଗ୍ରେସ ସରକାର ଆସିଯିବ, ମୋର ତ ଇଚ୍ଛା ଯଦି ଠିକଣା ଭାବରେ କଂଗ୍ରେସ ଲଢ଼େ, ଫାଇଟ୍ ବରାବର ଦେବ। ଆଉ ଯଦି ସେଣ୍ଟରରେ ଥରେ ଆସିଗଲା, ଏ ବିଜେପି ବିଜେଡ଼ି ମୂଲ ପୋଛ ହୋଇଯିବ ଆଉ ସେଣ୍ଟରରେ ଆସିବା ଥୟ। ଆଗକୁ ଆଗକୁ ଦେଖି ଚାଲନ୍ତୁ, କର୍ଣ୍ଣାଟକ ଇଲେକ୍ସନ୍ ଆସୁଛି, ଛତିଶଗଡ଼ ଇଲେକ୍ସନ୍ ଆସୁଛି, ରାଜସ୍ଥାନ। ଆଉ ସବୁଠୁ ଭଲ କଥା ଶୁଣନ୍ତୁ, ଆସନ୍ତା ଏପ୍ରିଲ ମାସ 1 ତାରିଖ 2023 ବର୍ଷ ଠାରୁ ପ୍ରତି ପରିବାରକୁ ବାର୍ଷିକ 12ଟି ଗ୍ୟାସ୍ ସିଲିଣ୍ଡର ମିଳିବ, ସିଏ ବି ମାତ୍ର 500 ଟଙ୍କାରେ କଂଗ୍ରେସ ସରକାର ଡିକ୍ଲେୟାର କରୁଛି। ସେଠି ବି ଦେଖିବା। ଆଉ ପୂର୍ବୋତ୍ତର ରାଜ୍ୟମାନେ ସିକିମ, ନାଗାଲାଣ୍ଡ, ମଣିପୁର, ତ୍ରିପୁରା, ଏମିତି ଏମିତି ଜାଗାମାନଙ୍କରେ ଯେଉଁ ଇଲେକ୍ସନ୍ ହେବ, କିଏ ଜିତୁଛି ହାରୁଛି ଆଗକୁ ଦେଖି ଚାଲିବା। ଆଉ ଲଢ଼େଇକୁ ଏକତରଫା ଆମେ କରିବା, ଆମ କଂଗ୍ରେସ ଏକତରଫା କରିବ ଆସନ୍ତା 2024ରେ। ଲାଷ୍ଟ ପଦେ କହୁଛି, ହେ ଆମ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ଦାମୋଦର ଦାସ ଭାଇ ମୋଦିଜୀ, ଆମ ଗରିବ ଆଜି ବଞ୍ଚୁଛି କାନ୍ଦି କାନ୍ଦି ଖାସ୍ ଆପଣଙ୍କ ପାଇଁ ଆଜି। ହେ ଆମ ଚୌକିଦାର ହେ ଚୋର ମୋଦିଜୀ। ଜୟ ହିନ୍ଦ, जय कांग्रेस। विचारधारा का लड़ाई कभी नहीं होगा शेष, कांग्रेस देगा रेस। ଜୟ ପାଟକୁରା।